ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ସମ୍ବଲପୁରରେ ଘରେ ପଶିଲା ପାଣି, ଜଳବନ୍ଦୀ ଅବସ୍ଥାରେ କଟୁଛି ଜୀବନ। ସେପଟେ ବଲାଙ୍ଗୀର ଖପ୍ରାଖୋଲ ଗଛ ଭାଙ୍ଗି ରାସ୍ତା ଅବରୋଧ। ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ, ଅନୁମତି ବିନା ମୁଖ୍ୟାଳୟ ନ ଛାଡ଼ିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଲର୍ଟରେ ରହିବେ ଜରୁରୀକାଳୀନ ବିଭାଗ। ସେପଟେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବିରୋଧୀଙ୍କ ପ୍ରତିବାଦ ଯୋଗୁଁ ଚାଲିପାରୁନି ବିଧାନସଭା, ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ହାତରେ ଆଉ 2 ଦିନ, ଆଜି ସ୍ୱାଭାବିକ ହେବ ନା ନାହିଁ ତା ଉପରେ ନଜର। ସେପଟେ ଆଜି ମହିଳା କଂଗ୍ରେସ କରିବ ବିଧାନସଭା ଘେରାଉ। ଜାତିସଂଘକୁ କଡ଼ା ସମାଲୋଚନା କଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ସହ 7 ଯୁଦ୍ଧ ରୋକିଥିବା କହି ନିଜକୁ କଲେ ପ୍ରଶଂସା। ନିଜ ପାଇଁ ଦାବି କଲେ ନୋବେଲ ପୁରସ୍କାର। କହିଲେ ସେ କରୁଛନ୍ତି ଜାତିସଂଘର କାମ। ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସେପଟେ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେବ ଭାରତୀୟ ଦଳ। ଏବଂ ଆଜି ନବରାତ୍ରର ତୃତୀୟ ଦିନ, ଦେବୀ ଦୁର୍ଗାଙ୍କର ଚନ୍ଦ୍ରଘଣ୍ଟା ବେଶରେ ପୂଜାର୍ଚ୍ଚନା। ମା ବିରଜାଙ୍କ ପୀଠରେ ଚାଲିଛି ରଥଯାତ୍ରା। ସେପଟେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର।